ନାଇଁ ମ୍ୟାଡ଼ାମ, ବାବୁ ଫୋନରେ କାହା ସାଙ୍ଗରେ କଥା ହଉଥିଲେ ସେ କଥା ମୁଁ କହିପାରିବିନି। ପତର ଗୋଟେଇବା ଲୋକ, ତୋଟା କାହିଁ ମୂଲ କରିଥାନ୍ତି?
ବେଳେବେଳେ ସେସବୁ କରିବାକୁ ପଡ଼େ ବଳରାମ। ସେମିତି କରିଥିଲେ ହୁଏତ ତୋ ବାବୁ ଆଜି ତୋ ପାଖରେ ଥାନ୍ତେ। ବିପଦ ଆସିବା ପୂର୍ବରୁ ତୁ ତୋ ବାବୁଙ୍କୁ ସତର୍କ କରିଦେଇଥାନ୍ତୁ।
ସତ କହୁଛନ୍ତି ମ୍ୟାଡ଼ାମ?
ଛାଡ଼ ସେ କଥା। ଆଚ୍ଛା, ସୁଟିଂ ସେଟ୍ରୁ ତୋ ବାବୁକୁ ନେବା ପାଇଁ କାଲି କିଛି ଗାଡ଼ି ଆସିଥିଲା କି?
ସେତେବେଳକୁ ମୁଁ ଘରେ ନଥିଲି। ବାବୁଙ୍କ ପାଇଁ ନୂଆ ସିଗାରେଟ ପ୍ୟାକେଟ ଆଣିବାକୁ ବଜାରକୁ ଯାଇଥିଲି। ଫେରିକି ଦେଖିଲି ଗୋଟେ ଗାଡ଼ି ଗେଟ୍ ପାଖରେ ଠିଆ ହେଇଛି। ବାବୁ, ସିଗାରେଟ।
ହଁ ଦେ। ଆଉ ତମକୁ ନୁହଁ, ବଳରାମକୁ କହୁଛି। ଶୁଣ, ଆଜି ଯାଇପାରିବିନି, ମୁଁ ଘରେ ଯାଇ ଦେଇ ଆସିବି।
କାହାକୁ କ'ଣ ଦବା କଥା ଅଭିଷେକ ବାବୁ ଫୋନରେ କହୁଥିଲେ?
ମ୍ୟାମ୍, ଆମେ ଅଭିଷେକ ବାବୁଙ୍କ କଲ୍ ଲିଷ୍ଟ ଚେକ୍ କରିଛୁ। ତାଙ୍କ ପାଖକୁ ଡିରେକ୍ଟର ଆଜାଦ, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଅମିତ ଆଉ ଆସିଷ୍ଟାଣ୍ଟ ଡିରେକ୍ଟର ତନିମା, ଆଉ ହଁ, ପ୍ରଡକ୍ସନ୍ ହାଉସ୍ ଅଫିସର କେୟାରଟେକର ପାମେଲ, ଏମାନଙ୍କ କଲ୍ ବାରମ୍ବାର ଆସିଛି।
ଏସବୁ ଗୁଡ଼ା ତ ଅଫିସିଆଲ ଫୋନ୍, I mean କାମକୁ ନେଇ ଫୋନ୍। ଏଭଳି ସସ୍ପେନ୍ସ ଆଉ କ୍ରାଇମ୍ ସିରିଏଲ କଲେ ତ ସବୁ ଜିନିଷ ଡିଟେଲ୍ସ ଉପରେ ଜୋର ଦେବାକୁ ପଡ଼େ। ବାରମ୍ବାର ରାଇଟରଙ୍କ ସହିତ କଣ୍ଟାକ୍ଟରେ ରହିବାକୁ ପଡ଼େ। କିଛି ବୁଝି ନହେଲେ ଫୋନରେ ଡିସ୍କସ୍ କରିବାକୁ ହୁଏ।
ଆଉ ଗୋଟେ ନମ୍ବରକୁ ବି ଅଭିଷେକ ବାବୁ କଲ୍ କରିଥିଲେ, ଆଉ ସେ ନମ୍ବରରୁ ଅଭିଷେକ ବାବୁଙ୍କୁ ବି କଲ୍ ଆସିଥିଲା।
ସେଟା କାହା ନମ୍ବର?
ସେଟା ଏମ୍ ଏମ୍ ନାଁରେ ସେଭ୍ ହେଇଛି। ସେଠିକି ଅଭିଷେକ ବାବୁ ବାରମ୍ବାର କଲ୍ କରିଛନ୍ତି, କିନ୍ତୁ କମ୍ କଥା ହେଇଛନ୍ତି। ଆଉ ସେ ଏମ୍ ଏମ୍ର କଲ୍ ମର୍ଡର ଦିନ ମର୍ଣ୍ଣିଂ 7:30ରେ ଆସିଥିଲା।
7:30? ବଳରାମ ବି ଠିକ୍ ଏଇ ଟାଇମ୍ କଥା କହୁଥିଲା ନା? ତାମାନେ ଅଭିଷେକ ବାବୁ ଫୋନ୍ ଧରି ଯେତେବେଳେ ସୁଟିଂ ସେଟ୍କୁ ବାହାରୁଥିଲେ।
ରାଇଟ୍।
ଏବେ କିନ୍ତୁ ସେ ନମ୍ବର ସୁଇଚ୍ ଅଫ୍ ଅଛି ମ୍ୟାଡ଼ାମ୍। ସେ ସିମ୍ଟା ସମ୍ ଗୋପାଳ ତ୍ରିପାଠୀ ନାଁରେ ଅଛି।
ଏମ୍ ଏମ୍ କିଏ? ଏମ୍ ଏମ୍ ଅଭିଷେକ ବାବୁ ତା ଘରକୁ ଯାଇ କ'ଣ ଦେଇଥାନ୍ତେ? ନା, ମତେ ଡିରେକ୍ଟର ଆଜାଦଙ୍କ ସହିତ ପୁଣି କଥା ହେବାକୁ ପଡ଼ିବ।
ହଁ, ନୟନା, ଆମ ମେଗା ସିରିଏଲର ହିରୋଇନ୍। ତାରି ପାଇଁ ଅଭିଷେକ ଆଉ ମୋ ଭିତରେ କଥାବାର୍ତ୍ତା ବନ୍ଦ ଥିଲା।
କାରଣ?
ପ୍ରଡ୍ୟୁସର ଚାହୁଁନଥିଲେ ତାଙ୍କ ମୁଭିରେ ନୟନାକୁ ହିରୋଇନ୍ କରି ନେବା ପାଇଁ। କିନ୍ତୁ ଅଭିଷେକ ମୋତେ ଭୁଲ ବୁଝିଥିଲା। ତାର ଧାରଣା ଥିଲା ମୁଁ ଜାଣିଶୁଣି ନୟନାକୁ ରିଜେକ୍ଟ କରିଦେଇଛି ଆଉ ପ୍ରଡ୍ୟୁସର ନାଁରେ ପାରି ହେବାକୁ ଚାହୁଁଛି।
ଉଭୟ ପୁଣି କଥାବାର୍ତ୍ତା କେମିତି ହେଲା?
ଅମିତ, ଆମ ମେଗା ସିରିଏଲର ଇପି, ସେ ଆମ ଦି ଜଣଙ୍କୁ ଏକାଠି କରେଇଥିଲା। ସେ ଜାଣିଥିଲା ଆମେ ଦି ସାଙ୍ଗ ଏକାଠି ହେଲେ ଗୋଟେ ଭଲ ପ୍ରଡକ୍ସନ ବାହାରି ପାରିବ।
ଗୋଟେ ଝିଅ ପାଇଁ ଅଭିଷେକ ବାବୁ ତାଙ୍କ ସାଙ୍ଗ ସାଙ୍ଗରେ ରିଲେସନ କାଟି ଦେଇଥିଲେ। ୟା ପଛରେ କ'ଣ କାରଣ ଥାଇପାରେ? ସେ କ'ଣ ନୟନାକୁ ଭଲ ପାଇଥିଲେ?
ଜାଣିନି, ହେଇପାରେ, ନ ହେଇ ବି ପାରେ।
ତାମାନେ ଅଭିଷେକ ବାବୁଙ୍କ ଚାକର ବଳରାମ ଯାହା କହୁଛି।
କ'ଣ କହୁଛି?
କହୁଛି
ରାଗରେ ନିଆଁବାଣ ହେଇଯାଉଥିଲେ, ମାରିକିରି ମାଟିରେ ପୋତିଦେବି, କ୍ଷୀରରେ ବିଷ ମିଶେଇ ଦେବି।
ମୁଁ ଯେତିକି ଜାଣେ, ଅଭିଷେକ ମତେ ବା ତନିମାକୁ ମାରିବା କଥା କହେ। ଏଇଭଳିଆ ସିରିଏଲ ପାଇଁ ଆମକୁ ବାରମ୍ବାର ରାଇଟରର ସଜେସନ ନେବାକୁ ପଡ଼େ, ତେଣୁ ସେ ରାଗରେ ଏମିତି କହେ।
ଆଉ ଟଙ୍କା କଥା?
ଟଙ୍କା କଥା ମୁଁ ଜାଣିନି।
ଦେଖିଲେ, ଏଇଟା କ'ଣ? ୟା ଭିତରେ ଯାହା ସବୁ ଲେଖା ହେଇଛି ତାର ମାନେ କ'ଣ?
ବୁଝିଲି। ଯୋଉଦିନ ଅଭିଷେକର ମର୍ଡର ହେଇଥିଲା, ସେଇଦିନ ମୋ ହାଉସରେ ଗୋଟେ ମର୍ଡର ସିନ୍ର ସୁଟ୍ ହେବାର ଥିଲା। ମୁଁ ଗୋଟେ ୟୁନିକ୍ ଷ୍ଟାଇଲର ମର୍ଡର ସିନ୍ କରିବାକୁ ଚାହୁଁଥିଲି, I mean new ଥଟ୍ର murder scene. ଆଉ ସେଇ ସିନ୍ ମୋତେ ଅଭିଷେକ ଲେଖି ଦେବାର ଥିଲା।
ଏ ପଏଜନ ସବୁ ସୁଟିଂରେ ହବାକୁ ଥିବା ୟୁନିକ୍ ମର୍ଡର ସିନ୍ ପାଇଁ ସେ ଲେଖୁଥିଲେ, ଏୟା ତ?
ଆଜ୍ଞା।
ବାକି ଯାହା ସବୁ ଲେଖା ହେଇଛି?
ତା ମାନେ ମୁଁ ଜାଣିନି।
ତେବେ ଏମ୍ଏମ୍ର ମାନେ ମିସ୍ ମାଲା ହେଇପାରେ, ଆକ୍ଟ୍ରେସ୍, ଯାହାର 4 ବର୍ଷ ତଳେ ଡେଥ୍ ହେଇଯାଇଛି। ଗୋପାଳ ତ୍ରିପାଠୀ କିଏ ମୁଁ ଆଦୌ ଜାଣେ ନା।
Okay, you may go now.
Thank you.
ୟା ମାନେ ଅଭିଷେକକୁ ମାରିବା ପାଇଁ ବହୁତ ଲୋକ ଚାହୁଁଥିଲେ, ବଟ୍ କେହି ସୁଯୋଗ ପାଉନଥିଲେ। କିନ୍ତୁ ଗୋଟେ ଲୋକ ପାଖରେ ସୁଯୋଗ ଥିଲା, ସ୍ପଟ୍ ବୟ।
ଆଶିଷ ଆଜି ସୁଟିଂକୁ ଯାଇଥିଲା, ଦେହ ଖରାପ କହି ସୁଟିଂରୁ ଚାଲି ଆସିଛି। ଏଇଠି କୋଉଠି ରୁହେ?
ଭାଇ, ଆଶିଷ ଏଇଠି କୋଉଠି ରହୁଛି ଜାଣିଛନ୍ତି?
ଯିଏ ସୁଟିଂରେ କାମ କରୁଛନ୍ତି ତ?
ହଁ, ସୁଟିଂରେ ଯେ କାମ କରୁଛନ୍ତି। Sir, Ashish. Oh my God, he is dead.
Doctor Mukherjee dead body check କରୁଛନ୍ତି। ଆଶିଷର ଯେଉଁ ନିଶାଖିଆ ସାଙ୍ଗମାନଙ୍କୁ ଆମେ ଧରିକି ଆଣିଥିଲୁ, ସେମାନଙ୍କୁ ଆମେ ଛାଡ଼ି ଦେଇଛୁ।
ଆଉ ତା ସାଙ୍ଗମାନେ କହୁଥିଲେ କି ଆଶିଷ ଆଜି ଗୋଟେ ଦାମୀ ସିଗାରେଟ ପ୍ୟାକେଟ ନେଇକି ଆସିଥିଲା।
ଆଉ ସେ ସିଗାରେଟ ପ୍ୟାକେଟରେ 3ଟା ସିଗାରେଟ କମ୍ ଅଛି। ଆଉ ତାର ସାଙ୍ଗମାନଙ୍କୁ ସେ ଗୋଟେ ଗୋଟେ ସିଗାରେଟ ଦେଇଛି।
ଦେନ୍?
ବଡ଼ କଥାଟା ହେଉଛି ସାଙ୍ଗମାନେ କେହି ସିଗାରେଟ ପିଇ ନାହାନ୍ତି, ସମସ୍ତେ ପକେଟରେ ରଖିଥିଲେ।
ସେ ସିଗାରେଟ ପ୍ୟାକେଟ ଆଉ ତା ସାଙ୍ଗମାନଙ୍କ ପାଖରେ ଥିବା ସିଗାରେଟ ଦୁଇଟା ଯାକ ଆଣି ଆମେ ଡକ୍ଟର ମୁଖାର୍ଜୀଙ୍କୁ ଦେଇଛୁ ଲାବୋରେଟୋରୀ ଟେଷ୍ଟ ପାଇଁ।
ଗୁଡ୍, ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଏତେ ଦାମୀ ସିଗାରେଟ ଆଶିଷ ପାଇଲା କୋଉଠୁ?
ସୁଟିଂ ୟୁନିଟ୍ର ଲୋକ କହୁଥିଲେ ଆଶିଷ ବିଡ଼ି ପିଏ, ହଠାତ୍ ବୋଧେ ତାକୁ କିଏ ସିଗାରେଟ ପ୍ୟାକେଟ ଆଣିକି ଦେଇଛି, ବଟ୍ କିଏ ଦେଇଛି ସେଇଟା ଏପର୍ଯ୍ୟନ୍ତ ଜଣା ପଡୁନି।
ଏ ସିଗାରେଟ ବିଷୟରେ ସିରିଏଲ ଆସିଷ୍ଟାଣ୍ଟ ଡିରେକ୍ଟର ତନିମା ସହିତ ମୁଁ କଥା ହେଇଥିଲି। ତାହା କହିବା କଥା,
ଏଭଳିଆ ଫୁଲ୍ ପ୍ୟାକେଟ୍ ସିଗାରେଟ୍ କୋଉଠି ଦେଖିଥିଲି, ମନେ ପଡ଼ୁନି।
ତନିମା ଏକ୍ଜାକ୍ଟଲି କାହାକୁ ଇଣ୍ଡିକେଟ୍ କରି କହୁଥିଲା?
ସେ କଥା ଆମେ କେମିତି ଜାଣିବୁ ମ୍ୟାମ୍? ୟୁନିଟ୍ରେ ତ ବହୁତ ଲୋକ ସିଗାରେଟ ପିଅନ୍ତି।
ବହୁତ ଲୋକ ସିଗାରେଟ ପିଅନ୍ତି ସେ କଥା ମୁଁ ଜାଣେ, ହେଲେ ସମସ୍ତେ ତ ଗୋଟେ ବ୍ରାଣ୍ଡର ସିଗାରେଟ ପିଉନଥିବେ।
ତାମାନେ ଆମକୁ ଖୋଜିବାକୁ ପଡ଼ିବ ଏ ବ୍ରାଣ୍ଡର ସିଗାରେଟ ପିଏ କିଏ।
ରାଇଟ୍, ଏତେ ଦାମୀ ସିଗାରେଟ ବହୁତ କମ୍ ଲୋକ ପିଉଥିବେ, ହେଲେ ସୁଟିଂ ସେଟ୍ରେ କେତେ ଲୋକ ପିଉଥିବେ? ବାଇ ଦ we, ଆଶିଷକୁ ଡାଉଟ୍ କରି ଆମେ ଠିକ୍ କରିଛେ। ତାକୁ ସିନା ଆମେ ବଞ୍ଚେଇ ପାରିଲେନି, ହେଲେ ତାର ଏ କେସ୍ରେ ବହୁତ ବଡ଼ ସମ୍ପର୍କ ଅଛି।
ସେଇଥିପାଇଁ ତ କ୍ରିମିନାଲ ତାକୁ ରାସ୍ତାରୁ ହଟେଇ ଦେଲା।
ୟେସ୍, ଏବେ କିନ୍ତୁ କ୍ରିମିନାଲର ପାଳି ଆସୁଛି। ଶୁଣ, ୟୁନିଟ୍କୁ ଫୋନ୍ କରି କୁହ କେହି କୁଆଡ଼େ ଯିବେନି, ଆମେ ତାଙ୍କୁ ଦେଖା କରିବାକୁ ଯାଉଛେ।
ତମ ଡାଉଟଟା ଏକଦମ ଠିକ୍। ଅଭିଷେକ ବାବୁ ଆଉ ଆଶିଷର ଦି ଜଣଙ୍କର ମର୍ଡରର ପ୍ରୋସେସଟା ସମାନ।
ତାମାନେ ଆଶିଷର ମର୍ଡର ୱେପନ୍ ବି ଧୂଆଁ।
ୟା କେସ୍ରେ ବି ସିଗାରେଟରେ ବିଷ ଦେଇ ମରା ହେଇଛି, ତେବେ ମାତ୍ରାଟା ଟିକେ ଅଧିକା ଥିଲା। ହଁ, ଆଉ ଗୋଟେ କଥା, ପ୍ୟାକେଟର ସବୁ ସିଗାରେଟରେ ବିଷ ନାହିଁ। I mean, ସିଗାରେଟରୁ ତମାଖୁ ବାହାର କରି ତା ଭିତରେ ବିଷ ପୂରେଇ ପୁଣି ତା ଭିତରେ ତମାଖୁ ଭର୍ତ୍ତି କରିବା ଟାଇମ୍ କନଜ୍ୟୁମିଂ ହେଇଛି, ସେଥିପାଇଁ ସିଏ ସମୟ ପାଇନି।
ଏମିତି ହେଇପାରେ ସେ ଏମିତି କରିବାକୁ ଚାହିଁନି।
ମାନେ?
ତା ଟାର୍ଗେଟ ଜଣଙ୍କୁ ମାରିବା, ଆଉ ସେଥିପାଇଁ ଗୋଟେ ସିଗାରେଟ ହିଁ ଯଥେଷ୍ଟ। ସେ ସବୁ ସିଗାରେଟରେ କାହିଁ ବିଷ ଭର୍ତ୍ତି କରିବ?
ଯଦି ବିଷ ଭର୍ତ୍ତି ସିଗାରେଟ ଆଉ କାହା ହାତରେ, I mean ଆଶିଷର କୋଉ ସାଙ୍ଗ ହାତରେ ପଡ଼ିଥାନ୍ତା ଆଉ ସିଏ ତାକୁ ଟାଣି ଦେଇଥାନ୍ତା ତ?
ତମେ ମର୍ଡରରକୁ କ'ଣ ଏତେ ବୋକା ବୋଲି ଭାବୁଛ? ବିଷଭର୍ତ୍ତି ସିଗାରେଟ କେମିତି ଆଶିଷ ହାତରେ ପଡ଼ିବ ସେ ବ୍ୟବସ୍ଥା ସେ କରିଥିବ, ଆଉ ସେୟା ହିଁ ହେଇଛି।
ନା, ମର୍ଡରର ଆଶିଷକୁ ରାସ୍ତାରୁ ହଟେଇବାର କାରଣ କ'ଣ? କ'ଣ ଆଶିଷ ମର୍ଡରରକୁ ବ୍ଲାକମେଲିଂ କରୁଥିଲା?
ହେଇପାରେ, ଏମିତି ବି ହେଇପାରେ ଆମେ ଆଶିଷ ପାଖରେ ପହଞ୍ଚିବାକୁ ଯାଇଛେ, ଆଶିଷ କାଳେ ଆମ ଆଗରେ ମୁହଁ ଖୋଲିଦବ, ସେ ଡରରେ ମର୍ଡରର ତା ମୁହଁ ବନ୍ଦ କରିଦେଇଛି।
କିନ୍ତୁ ଗୋଟେ କଥା, ଏଇ ମର୍ଡର ଇଣ୍ଡିକେଟ୍ କରୁଛି ଇନଭେଷ୍ଟିଗେସନଟା ଠିକ୍ ୱେରେ ଚାଲିଛି।
ମେନ୍ ମର୍ଡରର ସାଙ୍ଗ ତ ମର୍ଡର ହେଇଗଲା, ଏବେ ପୁଣି କ'ଣ ହବ? ତା ଛଡ଼ା ଅଭିଷେକ ବାବୁଙ୍କର ସେ ଯୋଉ ବ୍ୟାଙ୍କ ଲକର।
ବୁଝିବାକୁ ହବ ବ୍ୟାଙ୍କରେ ସେ ଲକର କ'ଣ ପାଇଁ ଭଡ଼ାରେ ନିଆ ହେଇଥିଲା।
ସେ ମୋତେ ଭଲ ପାଉଥିଲେ ବୋଲି ମୁଁ ଜାଣିନି। ଜାଣିଥିଲେ ହୁଏତ କିଛି ଚିନ୍ତା କରିଥାନ୍ତି।
ତମ ଗାଡ଼ି ଡ୍ରାଇଭର ଗୋପାଳ ତ୍ରିପାଠୀ, ତାକୁ ଜାଣିଛ?
ନା, ଆମେ କେବେ କ୍ୟାସ୍ ପେମେଣ୍ଟ କରୁନୁ। ଚେକ୍ ଦଉ, ନହେଲେ ଆକାଉଣ୍ଟ ଟ୍ରାନ୍ସଫର କରିଦଉ।
ହଁ, ଏବେ ମନେ ପଡ଼ିଲା ସେ ସିଗାରେଟ ପ୍ୟାକେଟ ମୁଁ କାହା ପାଖରେ ଦେଖିଥିଲି, କିନ୍ତୁ ସେ କହୁଥିଲେ ଅଭିଷେକ ବାବୁ ବବଲ ଗମ୍ ଖାଆନ୍ତି।
ରାକେଶ,
ବ୍ୟାଙ୍କ ଯାଇଥିଲି ଲକର ବିଷୟରେ ବୁଝିବାକୁ, ସେଠୁ କିଛି ମିଳିଲାନି। ବଟ୍ ଡେଥର 2 ଦିନ ପୂର୍ବରୁ ଅଭିଷେକ ବାବୁ ବ୍ୟାଙ୍କ ଯାଇକି ଲକର ଖୋଲିଥିଲେ। ସେଠୁ କ'ଣ ନେଇକି ଆସିଲେ ବ୍ୟାଙ୍କ ବାଲା ବି ଜାଣିନାହାନ୍ତି।
କ'ଣ ଆଉ ଆଣିଥିବେ? ଯୋଉ ଏଭିଡେନ୍ସ ନେଇ ବ୍ଲାକମେଲିଂ କରୁଛନ୍ତି ତାକୁ ଆଣିଥିବେ।
ହେଲେ ସେ ଜିନିଷଟା କ'ଣ?
ସେ ଯାହା ବି ହଉ, ସେ ଯାହାକୁ ବ୍ଲାକମେଲ କରୁଥିଲେ ତାକୁ ବୋଧେ ତା ଜିନିଷ ଦେବା ପାଇଁ ସେ ରାଜି ହେଇଯାଇଥିଲେ।
କିନ୍ତୁ ପରେ ତାଙ୍କ ଡିସିସନ୍ ସେ ଚେଞ୍ଜ କରିଛନ୍ତି, ମର୍ଡରରକୁ ଏଭିଡେନ୍ସ ଦେଇନାହାନ୍ତି।
ତାହେଲେ ସେଟା ଗଲା କୁଆଡ଼େ? ଯଦି ସେଇଟା ମିଳିଯାଇଥାନ୍ତା ପୁରା ପିକ୍ଚରଟା କ୍ଲିୟର ହେଇଯାଇଥାନ୍ତା। ଆଚ୍ଛା, ସେ କଟାକଟି ପେପର କଥା ମନେ ଅଛି ଯୋଉଥିରେ ଅଭିଷେକ ବାବୁ କିଛି ସର୍ଟ ଫର୍ମ ଆଉ କିଛି ପଏଜନ ନାଁ ଲେଖିଥିଲେ?
ୟେସ୍ ମ୍ୟାମ୍, ମନେ ଅଛି।
ସେ ପେପରର ଗୋଟେ ଜାଗାରେ ଲେଖା ହେଇଥିଲା BM। BM for blackmailing ହେଇପାରେ। ସେଇଥିରୁ ଟଙ୍କା ଆସିବ, ତାମାନେ ସେଇଟା ହେଉଛି ଟଙ୍କାର ହିସାବ।
ତା ପାଖରେ ପାପ ଲେଖା ହେଇଥିଲା, ସେଇଟା କ'ଣ?
ପାପ କାହିଁକି ଲେଖା ହେଇଥିଲା ସେଟା ବୁଝି ହଉନି। କ'ଣ ପାପ କରିଛି? ଆଉ MM ମାନେ କ'ଣ? ମିସ୍ ମାଲା, ମନି ମେସିନ୍, ମାନେ ଟଙ୍କା ତିଆରି କରୁଥିବା ମେସିନ୍।
ଚିତ୍କାର କରି କାହାକୁ କହୁଥିଲେ ମୋର ଠିକ ସମୟରେ ଟଙ୍କା ଦରକାର, ସେଇଟା ବି ଚେକ୍ରେ ନୁହଁ, କ୍ୟାସ୍ରେ।
ମନି ମେସିନ୍, ତା ଅର୍ଥ ଅଭିଷେକ ପାଇଁ ମର୍ଡରର ଗୋଟେ ଟଙ୍କା ଦିଆ ମେସିନ୍ ଥିଲା। ବଟ୍ ଟଙ୍କା ଦେବାକୁ କାହାକୁ ଭଲ ଲାଗେ? ସୋ ରାସ୍ତାରୁ ହଟେଇ ଦେଲା।
ୟେସ୍ ମ୍ୟାମ୍, ଏ କାମରେ ମର୍ଡରରକୁ ହେଲ୍ପ କରିଛି ଆଶିଷ। ଆଶିଷ ହିଁ ସ୍କ୍ରିପ୍ଟ ଗାୟବ କରିଛି।
ବାଧ୍ୟ ହେଇ ଅଭିଷେକ ବାବୁଙ୍କୁ ସେଟ୍କୁ ଆସିବାକୁ ପଡ଼ିଛି ଆଉ ମର୍ଡରର ତା କାମ କରି ନେଇଛି। ମର୍ଡରର ସିଗାରେଟ ଟବାକୋ ବଦଳରେ ବିଷ ପୂରେଇ ଦେଇଛି। ଆଶିଷ ହେଉଛି ସ୍ପଟ୍ ବୟ। ୟୁନିଟ୍ ମେମ୍ବରଙ୍କର କାମ କରିବା ତାର ଦାୟିତ୍ୱ। ଅଭିଷେକ ବାବୁଙ୍କୁ ଚା କିମ୍ବା ସିଗାରେଟ ଦେବା ବାହାନାରେ ସେ ତାଙ୍କ ରୁମକୁ ଯାଇଛି, ତାଙ୍କ ବ୍ୟାଗକୁ ଘଣ୍ଟା ଚକଟା କରିଛି, କାଳେ ତା ଭିତରୁ ମର୍ଡରର ଏଭିଡେନ୍ସ ମିଳିଯିବ, ଯୋଉଟା ଏବେ ବି ଅଭିଷେକ ଲକରରୁ ଆଣିଥିଲେ। ବଟ୍ ସେସବୁ ତା ଭିତରୁ ତାକୁ ମିଳିନି।
ତାହେଲେ ସେସବୁ ଏଭିଡେନ୍ସ ଗଲା କୁଆଡ଼େ?
ଏବେ ମନେ ପଡ଼ିଲା ସେ ସିଗାରେଟ ପ୍ୟାକେଟ ମୁଁ କାହା ପାଖରେ ଦେଖିଥିଲି, କିନ୍ତୁ ସେ କହୁଥିଲେ ଅଭିଷେକ ବାବୁ ବବଲ ଗମ୍ ଖାଆନ୍ତି।
Oh my God, Abhishek chain smoker. ସେ ସବୁବେଳେ ସିଗାରେଟ ପିଉଥିଲେ, ଚା ପିଉଥିଲେ, ବଟ୍ ବବଲ ଗମ୍ ତାଙ୍କର କ'ଣ ଦରକାର ପଡୁଥିଲା? PC, Rakesh, let's move. Bubble gum ତାହେଲେ ଏଇଥିପାଇଁ ଦରକାର ପଡୁଥିଲା।
ତମେ ଘର ଭିତରୁ ପଶୁଛ, ମୁଭମେଣ୍ଟ କରିକି ସେ ଟେବୁଲ ପାଖକୁ ଯାଉଛ। ସେ ଟେବୁଲ ଉପରେ ଗୋଟେ ଡାଏରୀ ଅଛି, ଡାଏରୀଟା ଖୋଲୁଛ, ତା ଭିତରେ ଗୋଟେ ଖାମ ଅଛି, ଖାମଟାକୁ ତାପରେ ଖୋଲୁଛ। ଖାମ ଭିତରେ ଯାହା ଅଛି ଦେଖିକି ହସିବ, ଜୋରରେ ହସିବ। ଓକେ? ଖୋଲ।
ଆରେ, ସଟ୍ ତ ବହୁତ ବଢିଆ ହେଇଛି, ପଳଉଛ କୁଆଡ଼େ?
ପୁରାପୁରି ରିଅଲ ଆକ୍ଟିଂ, ମାନିବାକୁ ପଡ଼ିବ ତମ ଆକ୍ଟିଂ।
ମୁଁ ମାନେ ମୁଁ
ଏଇ ଖାମ ପାଇଁ ତମେ ଅଭିଷେକ ବାବୁକୁ ମର୍ଡର କରିଛ ନା? ଆଶିଷକୁ ବି ମାରିଛ କାହିଁକି? ସେମାନେ କି ଦୋଷ କରିଥିଲେ? ଛି, ମଣିଷ ହେଇ ମଣିଷର ଭଲ ପାଇବା ଜାଣିପାରିଲନି। ଅନେକ ପୁଅ ସହିତ ତମର ସମ୍ପର୍କ ଥିଲା, ଯୋଉଟା ଅଭିଷେକ ବାବୁ ପସନ୍ଦ କରୁନଥିଲେ। ହେଲେ କାହିଁକି ପସନ୍ଦ କରୁନଥିଲେ? କାହିଁକି ନା ସେ ତମକୁ ଭଲ ପାଉଥିଲେ। କିନ୍ତୁ ତମେ କ'ଣ କଲ? ତାଙ୍କ ଭଲ ପାଇବାର ଏଇ ମୂଲ୍ୟ ଦେଲ? ଆରେ, ସେଦିନ ତ ସେ ତାଙ୍କ ଆଖିକୁ ବିଶ୍ୱାସ କରିପାରିନଥିବେ ଯୋଉଦିନ ତମ ଆବର୍ସନ ପେପର ତାଙ୍କ ହାତରେ ପଡ଼ିଥିବ। ହୁଏତ ତମ ଅନୁପସ୍ଥିତିରେ ଏଇ ପେପର୍ସ ଦେଖି ଅଭିଷେକ ବାବୁ ପାଗଳ ହେଇଯାଇଥିବେ, ପାଗଳ।
କୋଉ ଭଲ ପାଉଥିବା ଲୋକ ଏକଥା ଦେଖି ଟଲରେଟ୍ କରିପାରିବ? ହଁ, ସେ ଚାହିଁଲେ ପ୍ରତିଶୋଧ, ଆଉ ସେଥିପାଇଁ ତମକୁ ବ୍ଲାକମେଲ୍ କରିବା ଷ୍ଟାର୍ଟ କରିଦେଲେ। ତମେ ଥିଲ ତାଙ୍କ ପାଇଁ ଟଙ୍କା ରୋଜଗାର କରିବାର ବାଟ। ଏମ୍ଏମ୍ ମାନେ ମନି ମେସିନ୍, ଗୋଟେ ଟଙ୍କା ତିଆରି କରୁଥିବା ମେସିନ୍।
ହେଲେ ତମେ ସେଇଆ ଚାହୁଁନଥିଲ।
ତମେ ଚାହୁଁଥିଲ ଅଭିଷେକ ବାବୁଙ୍କ ଠାରୁ ମୁକ୍ତି ପାଇ ନିଜ ଲାଇଫକୁ ଏନ୍ଜୟ କରିବା ପାଇଁ।
ଆଉ ସେଥିପାଇଁ ତମେ ତାଙ୍କ ମର୍ଡରର ବ୍ଲୁ ପ୍ରିଣ୍ଟ ତିଆରି କଲ, ଆଉ ସେଥିରେ ସକ୍ସେସ୍ ବି ହେଇଗଲ। କିନ୍ତୁ ନୟନା ମ୍ୟାଡାମ, ଆଇନ ଆଖିରେ ଧୂଳି ଦେବା କ'ଣ ଏତେ ସହଜ? ତମର ଆବର୍ସନ ପେପର ମାନେ ତମର ଏ ପାପ ତମକୁ ଆଜି ଆଇନ ହାତରେ ଧରା ପକେଇ ଦେଇଛି। Now you are under arrest.